ଗୁରୁ ବ୍ରହ୍ମ ମହିମାଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମବ୍ରହ୍ମଙ୍କ ପାଖରେ କାମନା କରି ମୁଁ ଶ୍ରୀକୁମାର ଆଜିର କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି। ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜି ଦିନର ତିଥି ନକ୍ଷତ୍ର, ମହେନ୍ଦ୍ର ବେଳା, ଅମୃତ ବେଳା, କାଳ ବେଳା, ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ ଏବଂ 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଦର୍ଶକ ବୃନ୍ଦ, ଆଜି 2021 ମସିହା ଫେବୃଆରୀ ମାସ 27 ତାରିଖ ଶନିବାର, ସନ 1428 ସାଲ କୁମ୍ଭ ମାସ 15 ଦିନ, ମାଘ ଶୁକ୍ଳପକ୍ଷ ପୂର୍ଣ୍ଣମୀ ତିଥି, ମହିମାଦା 194 ବର୍ଷ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 6 ଘଣ୍ଟା 5 ମିନିଟ୍, କୁମ୍ଭ ଲଗ୍ନ 1 ଦଣ୍ଡ 55 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 39 ମିନିଟ୍, ସିଂହ ଲଗ୍ନ 2 ଦଣ୍ଡ 43 ଲିତା ଗତେ ଅସ୍ତ। ଆଜି ମଘା ନକ୍ଷତ୍ର ଦିବା 11 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ। ଆଜି ସିଂହଚନ୍ଦ୍ର 60 ଦଣ୍ଡ। ଅମୃତ ବେଳା ଦିବା 10 ଘଣ୍ଟା 6 ମିନିଟ୍ ପରେ 1 ଘଣ୍ଟା 20 ମିନିଟ୍ ମଧ୍ୟେ ଏବଂ ରାତ୍ରି 8 ଘଣ୍ଟା 4 ମିନିଟ୍ ପରେ 10 ଘଣ୍ଟା 39 ମିନିଟ୍ ମଧ୍ୟେ, ରାତ୍ରି 12 ଘଣ୍ଟା ପରେ 1 ଘଣ୍ଟା 45 ମିନିଟ୍ ମଧ୍ୟେ, ରାତ୍ରି 3 ଘଣ୍ଟା 30 ମିନିଟ୍ ପରେ 4 ଘଣ୍ଟା 5 ମିନିଟ୍ ମଧ୍ୟେ। ଆଜିର ମହେନ୍ଦ୍ର ବେଳା ନାହିଁ। କାଳବେଳା ପ୍ରାତଃଠାରୁ 7 ଘଣ୍ଟା 9 ମିନିଟ୍ ମଧ୍ୟେ ଏବଂ ଦିବା 4 ଘଣ୍ଟା 26 ମିନିଟ୍ ପରେ 5 ଘଣ୍ଟା 39 ମିନିଟ୍ ମଧ୍ୟେ। ଆଜିର ବାର ବେଳା ଦିବା 1 ଘଣ୍ଟା 30 ମିନିଟ୍ ପରେ 3 ଘଣ୍ଟା 1 ମିନିଟ୍ ମଧ୍ୟେ। କାଳରାତ୍ରି ଆଜି ଅସ୍ତରୁ 7 ଘଣ୍ଟା ମଧ୍ୟେ। ରାହୁ କାଳ ଦିବା 9 ଘଣ୍ଟା ଠାରୁ 10 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ। ଘାତଚନ୍ଦ୍ର ଆଜି କର୍କଟ ରାଶି ଏବଂ ମକର ରାଶିର ଘାତଚନ୍ଦ୍ର। ଘାତ ନକ୍ଷତ୍ର ଆଜି ମେଷ ରାଶିର ଦିବା 11 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ ଘାତ ନକ୍ଷତ୍ର। ଘାତ ବାର ଆଜି ବୃଷ ରାଶି, କନ୍ୟା ରାଶି ଓ ସିଂହ ରାଶିର ଘାତ ବାର। ଆଜିର ଘାତ ତିଥି ନାହିଁ। ଦର୍ଶକ ବୃନ୍ଦ, ଏବେ ଆସନ୍ତୁ ଜାଣିବା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି। ପ୍ରଥମାର୍ଦ୍ଧ ମାନସିକ ପୀଡ଼ା ଦେଖାଦେବ, ଦ୍ୱିତୀୟାର୍ଦ୍ଧ ବ୍ୟାକୁଳତା ଦେଖାଦେବ, ସାବଧାନ ହୋଇ ରୁହନ୍ତୁ। ବୃଷ ରାଶି, ଘାତବାର ହେତୁ କଳହ ସୃଷ୍ଟି ହୋଇପାରେ, ତଥାପି ଚତୁର୍ଥ ଚନ୍ଦ୍ର ହେତୁ ନିଜକୁ ଆୟତରେ ରଖି ପରିସ୍ଥିତି ସମ୍ଭାଳି ନେବେ। ମିଥୁନ ରାଶି, ପ୍ରତ୍ୟେକ ସ୍ଥାନରେ ପ୍ରତ୍ୟେକ ବ୍ୟକ୍ତି ପାଖରେ ସମ୍ମାନିତ ହେବେ, ନିଜର ଶକ୍ତି ଓ ପରାକ୍ରମ ଦେଖାଇବେ। ଆତ୍ମଗର୍ବ ମହାବିପଦ, ଏଣୁ ଗର୍ବ କରନ୍ତୁ ନାହିଁ।
କର୍କଟ ରାଶି, ଘାତ ଚନ୍ଦ୍ର ଭୋଗ ହୋଇଥିବାରୁ ସାବଧାନ ହୋଇ ଚଳିବେ, ନଚେତ୍ ବିପଦରେ ପଡ଼ିବେ, ଆଘାତ ପ୍ରାପ୍ତ ହୋଇପାରେ। ସିଂହ ରାଶି, ଘାତବାର ଓ ଶ୍ରୀଚନ୍ଦ୍ର ଭୋଗ ହେଉଛି। ଶ୍ରୀଚନ୍ଦ୍ର ସକାଶେ ମନ ଉଚ୍ଚାଟ ହେବ, ଭୂରି ଭୋଜନ ମିଳିବ। ଘାତବାର ହେତୁ ପେଟ ଗୋଳମାଳ ହୋଇପାରେ, ଏଣୁ ଖାଦ୍ୟପେୟ ପ୍ରତି ସତର୍କ ରୁହନ୍ତୁ। କନ୍ୟା ରାଶି, ଘାତବାର ହେତୁ ହେଉଥିବା କାର୍ଯ୍ୟ ଅଟକିଯିବ। ମନରେ ଦୁଃଖ କରନ୍ତୁ ନାହିଁ, କାର୍ଯ୍ୟ ନିଶ୍ଚୟ ହେବ, କିନ୍ତୁ ଟିକିଏ ବିଳମ୍ବରେ ହେବ। ତୁଳା ରାଶି, ଶୁଭ ଯୋଗ, ଆୟ ବୃଦ୍ଧି, ରୋଜଗାରର ପନ୍ଥା ଖୋଲିଯିବ, ଖୁସିରେ ରହିବେ। ବିଛା ରାଶି, ନିଷ୍ଠାପର ଭାବରେ ନିଜର କର୍ତ୍ତବ୍ୟ ପାଳନ କରି ଆନନ୍ଦ ଅନୁଭବ କରିବେ। ଧନୁ ରାଶି, ଅତି ସୁନ୍ଦର ଦିନଟିଏ। ଆଜି କୌଣସି ଧର୍ମ କାର୍ଯ୍ୟରେ ଯୋଗ ଦେଇ ଆତ୍ମସନ୍ତୋଷ ଲାଭ କରିବେ। ମକର ରାଶି, ଘାତ ଚନ୍ଦ୍ର ଭୋଗ ହୋଇଥିବାରୁ ସାବଧାନ ହୋଇ ରହନ୍ତୁ। କୌଣସି ଉଚ୍ଚ ସ୍ଥାନରୁ ପତନ ହୋଇପାରେ, ଜଗି ରଖି ଚଳନ୍ତୁ। ଆଜି ଅଷ୍ଟମ ଚନ୍ଦ୍ର ଭୋଗ ହେଉଛି। କୁମ୍ଭ ରାଶି, ବନ୍ଧୁଙ୍କ ଗହଣରେ ଦିନଟି ବିତାଇବେ। କଥାବାର୍ତ୍ତା ଚତୁରତାର ସହିତ ସମୟ ଅନୁସାରେ କହି ପ୍ରଶଂସାର ପାତ୍ର ହେବେ। ରାଶିଚକ୍ରର ଶେଷ ରାଶି ମୀନ ରାଶି, ପ୍ରତ୍ୟେକ ସ୍ଥାନରେ ପରୀକ୍ଷା ନିରୀକ୍ଷା କରିବେ, କିନ୍ତୁ ଲେମ୍ବୁ ଅତି ଚିପୁଡ଼ିବା ପିତା ପରି ଅତ୍ୟଧିକ ପରୀକ୍ଷା କରିବା ଭଲ ନୁହେଁ। ଏଇ ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ।